ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି 26 ନଭେମ୍ବର ଶନିବାର। ଚାଲନ୍ତୁ ଆଗକୁ ଆଜି ସକାଳର ଦେଶ ବିଦେଶର କିଛି ସ୍ପେଶାଲ ଖବର ଉପରେ ନଜର ପକାଇବା। ଭିଡ଼ିଓକୁ ଆଦୌ ବି ଆପଣମାନେ ମିସ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ପ୍ରତ୍ୟେକଟି ଖବର ଅପଡେଟ୍ ଫଟାଫଟ ଆମ ଚ୍ୟାନେଲ ମାଧ୍ୟମରୁ ପାଇପାରିବେ। ତେବେ ତା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ଆସିଥାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହ ଯଦି ଗୋଟେ ବି ଭିଡ଼ିଓକୁ ଆମର ମିସ୍ କରିବା ପାଇଁ ଚାହୁଁନଥାନ୍ତି, ଡେସ୍କ୍ରିପସନରେ ଆମ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ରହିଛି, ସେଥିରେ ବି ସମସ୍ତେ ଜଏନ୍ ହୋଇଯାଆନ୍ତୁ। ରାଜ୍ୟରେ ତାପମାତ୍ରା କମିବା ସହ ବଢ଼ୁଛି ଶୀତ, ଆହୁରି 5 ଡିଗ୍ରୀ ଖସିବ ପାରଦ। ତେବେ ରାଜ୍ୟରେ ଏବେ କମୁଛି ତାପମାତ୍ରା, ବଢ଼ୁଛି ଶୀତ। ଆହୁରି 3ରୁ 5 ଡିଗ୍ରୀ ଯାଏଁ ତାପମାତ୍ରା ଖସିବ। ଆସନ୍ତା 3ରୁ 4 ଦିନ ମଧ୍ୟରେ ରାଜ୍ୟରେ ଅନେକ ସ୍ଥାନରେ ପାଗ ଶୁଖିଲା ରହିବା ସହ ରାତିର ତାପମାତ୍ରା ହ୍ରାସ ପାଇବ। ତେବେ ତାପମାତ୍ରା କମିବା ଯୋଗୁଁ ଅନେକ ସ୍ଥାନରେ ପାରଦ ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ କମ୍ ରହିବ। ଫଳରେ ରାଜ୍ୟରେ ପ୍ରବଳ ଶୀତ ଅନୁଭୂତ ହେବ। ବିଶେଷ କରି ପାହାଡ଼ିଆ ଅଞ୍ଚଳରେ ଅଧିକ ଶୀତ ହେବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଭାରତ ବାୟୋଟେକ୍ର ନାକରେ ଦିଆଯାଉଥିବା କୋଭିଡ-19 ବୁଷ୍ଟର ଟିକାକୁ ମିଳିଲା ମଞ୍ଜୁରୀ। ତେବେ Drugs Control General of India ଅର୍ଥାତ୍ ଡିସିଜିଆଇ ଭାରତ ବାୟୋଟେକ୍ର ଇଣ୍ଟ୍ରାନାସାଲ 5 ଆର୍ମସ୍ କୋଭିଡ-19 ବୁଷ୍ଟର ଡୋଜ୍କୁ ମଞ୍ଜୁରୀ ଦେଇଛି। ତେବେ ଭାରତରେ କରୋନା ବିରୁଦ୍ଧରେ ଏକ ପ୍ରଭାବଶାଳୀ ଟିକା ତିଆରି କରୁଥିବା ଭାରତ ବାୟୋଟେକ୍ ଏହି ଟିକାକୁ ନାକ ଦେଇ ଦିଆଯାଉଛି। ଡିସିଜିଆଇ ଏହି ବୁଷ୍ଟର ଡୋଜ୍କୁ ଜରୁରୀକାଳୀନ ବ୍ୟବହାର କରିବା ପାଇଁ ଅନୁମୋଦନ କରିଛି। ଏହି ଟିକାକୁ ଅନୁମତି ମିଳିବା ପରେ ଦେଶରେ ଟିକାକରଣ ଆହୁରି ସହଜ ଓ ଦ୍ରୁତ ହୋଇପାରିବ। ପ୍ରଥମ ଦିନିକିଆରେ ଭାରତକୁ 7ଟି ୱିକେଟରେ ହରାଇଲା ନ୍ୟୁଜିଲାଣ୍ଡ। ତେବେ ନ୍ୟୁଜିଲାଣ୍ଡ ଭାରତ ବିପକ୍ଷ ଦିନିକିଆ ସିରିଜ୍ ବିଜୟ ସହିତ ଆରମ୍ଭ କରିଛି। ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ମ୍ୟାଚ୍ରେ ଭାରତକୁ 7ଟି ୱିକେଟରେ ହରାଇ ନ୍ୟୁଜିଲାଣ୍ଡ ସିରିଜ୍ରେ 1-0ରେ ଏବେ ଆଗୁଆ ହୋଇଛି। ପ୍ରଥମେ ବ୍ୟାଟିଂ କରି ଶ୍ରେୟସ ଆୟରଙ୍କ 80, ଶିଖର ଧାୱନଙ୍କ 72 ଏବଂ ଶୁଭମନ ଗିଲ୍ଙ୍କ 50 ବଳରେ ନ୍ୟୁଜିଲାଣ୍ଡ ଆଗରେ 306 ରନ୍ର ବିଜୟ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା ଇଣ୍ଡିଆ। ଏହାର ଜବାବରେ ନ୍ୟୁଜିଲାଣ୍ଡର ଟମ୍ ଲାଥାମ୍ ଏବଂ କେନ୍ ୱିଲିୟମସନଙ୍କ ଦମଦାର ପାଳି ସାହାଯ୍ୟରେ 17 ବଲ୍ ବାକି ଥାଇ ମ୍ୟାଚ୍କୁ ଜିତି ନେଇଥିଲା। ଶ୍ରୀମନ୍ଦିରରେ ମୁତୟନ ପୋଲିସକୁ ମୋବାଇଲ ମନା। ତେବେ ପ୍ରଯୁକ୍ତି ବିଦ୍ୟା ଯୁଗରେ ମୋବାଇଲର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ମୋବାଇଲରେ ଅନେକ ଜରୁରୀ ତଥ୍ୟ ଅନ୍ତର୍ଭୁକ୍ତ ରହୁଛି। ନିଜର ପାରିବାରିକ ଜୀବନ ବା ଜରୁରୀକାଳୀନ ପରିସ୍ଥିତି ପାଇଁ ଫୋନ୍ ନିହାତି ଆବଶ୍ୟକ। ଏଭଳି ପରିସ୍ଥିତି ଶ୍ରୀମନ୍ଦିରରେ ଦେଖାଦେଇଛି ଯେ ପୋଲିସମାନଙ୍କୁ ନେଇ କି ଶ୍ରୀମନ୍ଦିର ଡ୍ୟୁଟି ସମୟରେ ମୁତୟନ ପୋଲିସକୁ ମୋବାଇଲ ବାରଣ କରାଯାଇଛି। ଡିସେମ୍ବରରେ 13 ଦିନ ବନ୍ଦ ରହିବ ବ୍ୟାଙ୍କ, ଏବେଠାରୁ ସାରିଦିଅନ୍ତୁ ନିଜର ଜରୁରୀ କାମ। ତେବେ ଡିସେମ୍ବର ସହିତ ବର୍ଷର ଶେଷ ମଧ୍ୟ ହୋଇଯିବ। ପ୍ରତ୍ୟେକ ମାସ ପରି ରିଜର୍ଭ ବ୍ୟାଙ୍କ ବା ଆରବିଆଇ ପକ୍ଷରୁ ଡିସେମ୍ବରର ଛୁଟି ତାଲିକା ପ୍ରକାଶ ପାଇଛି। ନୂଆବର୍ଷର ଉତ୍ସବ ସହିତ ଖ୍ରୀଷ୍ଟମାସ ଆଦି ସମସ୍ତ ଅବସରରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଯଦି ଡିସେମ୍ବରରେ ଆପଣଙ୍କର ବ୍ୟାଙ୍କ ସହିତ ଜଡ଼ିତ କିଛି କାମ ରହିଛି, ତେବେ ଆଜିଠାରୁ ପ୍ଲାନ୍ ପ୍ରସ୍ତୁତ କରିଦିଅନ୍ତୁ, କାହିଁକିନା ଡିସେମ୍ବରରେ ମୋଟ 13 ଦିନ ବ୍ୟାଙ୍କ ଛୁଟି ରହିବ। ସାଧାରଣ ଲୋକଙ୍କୁ ବଡ଼ ଝଟକା, ପୁଣି ଥରେ ମହଙ୍ଗା ହୋଇଯିବ ଖାଇବା ତେଲ। ତେବେ ଦେଶରେ ଦରଦାମ ବୃଦ୍ଧି ପାଉଥିବା ବେଳେ ଲୋକମାନଙ୍କୁ ଲାଗିବାକୁ ଯାଉଛି ପୁଣି ଥରେ ବଡ଼ ଝଟକା। 2021 ବର୍ଷର ଶେଷ ଓ 2022 ଆରମ୍ଭରେ ଖାଇବା ତେଲ ମୂଲ୍ୟରେ ରେକର୍ଡ ବୃଦ୍ଧି ଘଟିଥିବା ବେଳେ ସରକାର ଲୋକଙ୍କୁ ରିଲିଫ ଦେବାକୁ ଯାଇ ଅନେକ ପଦକ୍ଷେପ ଉଠାଇଥିଲେ, ଯାହାର ପ୍ରଭାବ ଦେଖିବାକୁ ମଧ୍ୟ ମିଳିଥିଲା। ଏହାପରେ ତେଲର ମୂଲ୍ୟରେ ହ୍ରାସ ଘଟିଥିଲା। ତେବେ ବର୍ତ୍ତମାନ ଖାଇବା ତୈଳ ଶିଳ୍ପ ସଂଗଠନ ଏସି ବିଶୋଧିତ ପାମ୍ ଅଏଲ୍ ଉପରେ ଆମଦାନୀ ଶୁଳ୍କକୁ 20 ପ୍ରତିଶତକୁ ବୃଦ୍ଧି କରିବାକୁ ସରକାରଙ୍କୁ ଅନୁରୋଧ କରିଛି। ତେବେ ବର୍ତ୍ତମାନ ଏହା 12.5% ରହିଛି। ଯଦି ଏହି ଶୁଳ୍କ ବଢ଼େ, ତେବେ ପୁଣି ଥରେ ଖାଇବା ତେଲ ମହଙ୍ଗା ହୋଇପାରେ। ଅମିତାଭ ବଚ୍ଚନଙ୍କ ନାମ, କଣ୍ଠସ୍ୱର ଓ ଫଟୋ ବ୍ୟବହାର କଲେ ପଡ଼ିବ ମହଙ୍ଗା, ନେବାକୁ ପଡ଼ିବ ଅନୁମତି, କୋର୍ଟଙ୍କ ବଡ଼ ନିଷ୍ପତ୍ତି। ତେବେ ଶତାବ୍ଦୀର ମହାନାୟକ ତଥା ବିଗ୍ ବି ଅମିତାଭ ବଚ୍ଚନ ନିଜର କଣ୍ଠସ୍ୱର ପାଇଁ ଫ୍ୟାନ୍ସଙ୍କ ମଧ୍ୟରେ ବେଶ୍ ପରିଚିତ। ହୃଦୟସ୍ପର୍ଶୀ ଅଭିନୟ ସାଙ୍ଗକୁ ସ୍ୱରର ଯାଦୁ ପାଇଁ ଦଶନ୍ଧି ଦଶନ୍ଧି ଧରି କୋଟି କୋଟି ଦର୍ଶକଙ୍କ ମଧ୍ୟରେ ବିଗ୍ ବି ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ତେବେ ଅମିତାଭଙ୍କ କଣ୍ଠସ୍ୱର, ନାମ ଓ ଫଟୋକୁ ବିନା ଅନୁମତିରେ ବ୍ୟବହାର କରିବା ଏଣିକି ମହଙ୍ଗା ପଡ଼ିବ। ଏଥିପାଇଁ ବଡ଼ ମୂଲ୍ୟ ଦେବାକୁ ପଡ଼ିବ। ଦିଲ୍ଲୀ ହାଇକୋର୍ଟ ଏ ବାବଦରେ ଏକ ବଡ଼ ନିଷ୍ପତ୍ତି ଶୁଣାଇଛନ୍ତି। ଆମାଜନ ବିରୁଦ୍ଧରେ 40 ଦେଶ, ଦରମା ବୃଦ୍ଧି ନେଇ କର୍ମଚାରୀଙ୍କ ରାସ୍ତାରୋକ। ତେବେ ଗତ କିଛି ଦିନ ହେବ ଇ କମର୍ସ ସାଇଟ୍ ଆମାଜନ ଚର୍ଚ୍ଚାରେ ରହିଆସୁଛି। ନିକଟରେ ଆମାଜନ 10,000 କର୍ମଚାରୀଙ୍କୁ ଚାକିରିରୁ ଛଟେଇ କରିଥିବା ବେଳେ ବର୍ତ୍ତମାନ ପୁଣି ଏକ ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଆମାଜନ କମ୍ପାନୀ କର୍ମଚାରୀଙ୍କୁ ଉପଯୁକ୍ତ ଦରମା ଦେଉନଥିବାର ଖବର ସାମ୍ନାକୁ ଆସିଛି, ଯାହାକୁ ନେଇ ରାସ୍ତାକୁ କର୍ମଚାରୀମାନେ ଏବେ ଓହ୍ଲାଇଛନ୍ତି। ତେବେ ସୂଚନା ଅନୁଯାୟୀ, ଇ କମର୍ସ ସାଇଟ୍ ଆମାଜନ ତାର କର୍ମଚାରୀମାନଙ୍କୁ ସଠିକ୍ ଦରମା ଦେଉନଥିବାର ଖବର ସାମ୍ନାକୁ ଆସିଛି। ଫଳରେ ଆମାଜନ ବିରୁଦ୍ଧରେ ଏବେ କର୍ମଚାରୀମାନେ ରାସ୍ତାରୋକ କରୁଛନ୍ତି।
ରାଜଧାନୀର ରାଜରାସ୍ତାରେ ଗାଈଗୋରୁ ବୁଲି ପାରିବେନି, ନିୟମ ନ ମାନିଲେ ମାଲିକ ଦେବେ ଜରିମାନା, ବିଏମ୍ସିର ନିର୍ଦ୍ଦେଶନାମା। ତେବେ ଆଗକୁ ରାଜ୍ୟରେ ଆୟୋଜିତ ହେବାକୁ ଯାଉଛି ହକି ବିଶ୍ୱକପ୍। ଏହାକୁ ନେଇ କଠୋର ଆଭିମୁଖ୍ୟ ଗ୍ରହଣ କରିଛି ଭୁବନେଶ୍ୱର ମହାନଗର ନିଗମ। ତେବେ ରାଜଧାନୀ ଭୁବନେଶ୍ୱରରେ ଗାଈ ଗୋରୁ ବୁଲି ପାରିବେନି। କୌଣସି ସ୍ଥାନରେ ଗାଈଗୋରୁଙ୍କୁ ଦେଖିଲେ ସେମାନଙ୍କୁ ବିଏମ୍ସି କାବୁ କରି ସହର ବାହାରେ ଛାଡ଼ିଦେବ। ଏଥିସହିତ ଗାଈ ମାଲିକଙ୍କ ଉପରେ ଜରିମାନା ମଧ୍ୟ ଲାଗୁ ହେବ। ଏନେଇ ବିଏମ୍ସି ପକ୍ଷରୁ କଠୋର ନିର୍ଦ୍ଦେଶନାମା ଜାରି କରାଯାଇଛି। ସ୍ୱାସ୍ଥ୍ୟ ବିଭାଗର ବଡ଼ ନିଷ୍ପତ୍ତି, ଡାକ୍ତରଙ୍କ ଡବଲ କ୍ଷମତା ହଟିଲା, ଗୋଟିଏ ଦାୟିତ୍ୱରେ ରହିବେ ମେଡିକାଲ କଲେଜର ପ୍ରଫେସର। ତେବେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ସରକାରୀ ମେଡିକାଲ କଲେଜଗୁଡ଼ିକରେ ପ୍ରଫେସରମାନେ ଏକାଧିକ ପଦବୀରେ ରହି କ୍ଷମତା ଉପଭୋଗ କରିପାରିବେ ନାହିଁ। ପୂର୍ବରୁ ଦୀର୍ଘ ବର୍ଷ ଧରି ଜଣେ ପ୍ରଫେସର ବିଭାଗୀୟ ମୁଖ୍ୟ ସହିତ ମେଡିକାଲର ଅଧ୍ୟକ୍ଷ ଓ ଅଧୀକ୍ଷକ ପଦରେ ରହିଆସୁଥିଲେ। ଜଣଙ୍କ ହାତରେ ଦୁଇଟି ଦାୟିତ୍ୱ ନ୍ୟସ୍ତ ରହିବା ଫଳରେ ପ୍ରଶାସନିକ ଓ ରୋଗୀ ସେବା ବାଧାପ୍ରାପ୍ତ ହେଉଥିଲା। ତେବେ ଏଣିକି ବିଭାଗୀୟ ମୁଖ୍ୟ କିମ୍ବା ପ୍ରଫେସର ଥିବା ଜଣେ ଡାକ୍ତର ଆଉ ଦୁଇଟି ପଦବୀରେ ରହିପାରିବେ ନାହିଁ। 2659ଟି ଅଣଶିକ୍ଷକ ପଦବୀ ପାଇଁ ଖୁବ୍ ଶୀଘ୍ର ପ୍ରକାଶ ପାଇବ ବିଜ୍ଞପ୍ତି। ନିଯୁକ୍ତି ପାଇବେ 4000 ନିୟମିତ କମ୍ପ୍ୟୁଟର ଶିକ୍ଷକ। ତେବେ ନିକଟରେ ରାଜ୍ୟରେ 7540ଟି ଶିକ୍ଷକ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ପୁଣି ପ୍ରକାଶ ପାଇବ ଆଉ ଏକ ବିଜ୍ଞପ୍ତି। ତୃତୀୟ ପର୍ଯ୍ୟାୟ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ସମାପ୍ତ ହେବା ପରେ ରାଜ୍ୟର ହାଇସ୍କୁଲଗୁଡ଼ିକରେ ଶିକ୍ଷକ ପଦ ଖାଲି ରହିବ ନାହିଁ। ତେବେ ଶିକ୍ଷକମାନେ କେବଳ ପାଠ ପଢ଼ାଇବେ, ସେମାନଙ୍କୁ ଅନ୍ୟାନ୍ୟ କାର୍ଯ୍ୟରେ ନିୟୋଜିତ କରାଯିବ ନାହିଁ ବୋଲି ରାଜ୍ୟ ସରକାର ଯୋଜନା କରିଥିବାର ଜଣାପଡ଼ିଛି। ତେବେ ଏଥିପାଇଁ ଖୁବ୍ ଶୀଘ୍ର 2259ଟି ଅଣଶିକ୍ଷକ କର୍ମଚାରୀ ପଦବୀ ପାଇଁ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇବ। ତା ସହିତ 4000 ନିୟମିତ କମ୍ପ୍ୟୁଟର ଶିକ୍ଷକ ମଧ୍ୟ ନିଯୁକ୍ତି ପାଇବେ। ରୂପାନ୍ତରିତ ସ୍କୁଲମାନଙ୍କରେ ଏହି ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯିବ। ଏମ୍ସ ଭୁବନେଶ୍ୱରରେ ଅତ୍ୟାଧୁନିକ ମଲିକୁଲାର ଏବଂ ଡାଇଗ୍ନୋଷ୍ଟିକ୍ ଗବେଷଣା କେନ୍ଦ୍ର ଉଦ୍ଘାଟିତ। ତେବେ ଏମ୍ସ ଭୁବନେଶ୍ୱରରେ କେବଳ ସଂକ୍ରମଣ ଓ ନିରାକରଣ ନିମନ୍ତେ ଅତ୍ୟାଧୁନିକ ମଲିକୁଲାର ଏବଂ ଡାଇଗ୍ନୋଷ୍ଟିକ୍ ଗବେଷଣା କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। କବକ ଚିହ୍ନଟ, ଏନେଇ ହେଉଥିବା ସଂକ୍ରମଣ ଏବଂ ଏହାର ନିରାକରଣ ନେଇ ଗତକାଲି ଏମ୍ସ ଭୁବନେଶ୍ୱରରେ ଆରମ୍ଭ ହୋଇଥିବା ଏପରି ଅନୁସନ୍ଧାନ କେନ୍ଦ୍ର ପୂର୍ବ ଭାରତରେ ପ୍ରଥମ। ଏନେଇ ଅଧିକ ଗବେଷଣା ପାଇଁ ଏହା ଏକ ରେଫରାଲ କେନ୍ଦ୍ର ଭାବରେ କାର୍ଯ୍ୟ କରିବ ବୋଲି ଗବେଷକମାନେ ମତ ରଖିଛନ୍ତି। ଦିଲ୍ଲୀବାସୀଙ୍କୁ 5 ଟଙ୍କାରେ ଖାଦ୍ୟ ସାଙ୍ଗକୁ ସ୍ମାର୍ଟ ସ୍କୁଲର ପ୍ରତିଶ୍ରୁତି ଦେଲା ବିଜେପି। ତେବେ ଦିଲ୍ଲୀ ମ୍ୟୁନିସିପାଲିଟି କର୍ପୋରେସନ ନିର୍ବାଚନ ପାଇଁ ବିଜେପି ନିଜର ଘୋଷଣାପତ୍ର ପ୍ରକାଶ କରିଛି। ବିଜେପି ଏହାର ନାମ ସଂକଳ୍ପ ପତ୍ର ରଖିଛି। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ, ଦିଲ୍ଲୀ ବିଜେପି ପ୍ରଭାରୀ ବୈଜୟନ୍ତ ପଣ୍ଡା, ଦିଲ୍ଲୀ ବିଜେପି ସଭାପତି ଆଦେଶ ଗୁପ୍ତା, ଦିଲ୍ଲୀ ସାଂସଦ ରମେଶ ବିଧୁରୀ, ହର୍ଷବର୍ଦ୍ଧନ, ହଂସରାଜ ହଂସ ଏବଂ ପ୍ରବେଶ ବର୍ମା ପ୍ରମୁଖ ଏହି ସଂକଳ୍ପ ପତ୍ରକୁ ଉନ୍ମୋଚନ କରିଛନ୍ତି। ଏଥିରେ 5 ଟଙ୍କାରେ ଖାଦ୍ୟ, ସ୍ମାର୍ଟ ସ୍କୁଲ, ମେଧାବୀ ଛାତ୍ରୀଙ୍କୁ ମାଗଣାରେ ସାଇକେଲ ସହିତ ଅନେକ ପ୍ରତିଶ୍ରୁତି ଦିଆଯାଇଛି। ଚାଷୀ ପ୍ରସଙ୍ଗକୁ ନେଇ ବିଧାନସଭାରେ ବିରୋଧୀଙ୍କ ହଙ୍ଗାମା, ଆଜି 10ଟା 30 ଯାଏଁ ଗୃହ ମୁଲତବୀ। ତେବେ ବିଧାନସଭାର ଶୀତକାଳୀନ ଅଧିବେଶନର ଦ୍ୱିତୀୟ ଦିନରେ ମଧ୍ୟ ନାରାବାଜି ଦେଖିବାକୁ ମିଳିଥିଲା। ଚାଷୀ ପ୍ରସଙ୍ଗକୁ କେନ୍ଦ୍ର କରି ବିରୋଧୀ ବିଜେପି ଓ କଂଗ୍ରେସର ବିଧାୟକମାନେ ଗୃହକୁ ସ୍ୱାଭାବିକ ଭାବରେ ଚାଲିବାକୁ ଦେଇନଥିଲେ। ନାରାବାଜି ଭିତରେ ବିଭିନ୍ନ କମିଟିର ରିପୋର୍ଟ ଉପସ୍ଥାପନ ହୋଇଥିଲା। ତେବେ ଗତକାଲି ଅପରାହ୍ନ 4:30 ପର୍ଯ୍ୟନ୍ତ ଗୃହ ମୁଲତବୀ ଥିଲା। ପରେ ବାଚସ୍ପତି ବିକ୍ରମ କେଶରୀ ଆରୁଖ ସର୍ବଦଳୀୟ ବୈଠକ ଡାକିଥିଲେ, କିନ୍ତୁ ତାପରେ ବି ଗୃହ ସ୍ୱାଭାବିକ ହୋଇପାରିନଥିଲା। କଂଗ୍ରେସ ଏବଂ ବିଜେପିର ସଦସ୍ୟମାନେ ଗୃହ ମଧ୍ୟରେ ହଟ୍ଟଗୋଳ କରିଥିଲେ। ଫଳରେ ବାଚସ୍ପତି ଶ୍ରୀ ଆରୁଖ ଗୃହକୁ ଆଜି ସକାଳ 10ଟା ପର୍ଯ୍ୟନ୍ତ ମୁଲତବୀ ରଖିଥିଲେ। ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର, ସରକାରୀ ବିଭାଗରେ ରହିପାରିବ ନାହିଁ 15 ବର୍ଷ ପୁରୁଣା ଗାଡ଼ି। ତେବେ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି ଯେ 15 ବର୍ଷ ପୁରୁଣା ସରକାରୀ ଗାଡ଼ିକୁ ହଟେଇ ଦିଆଯିବ। ଅର୍ଥାତ୍ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରୀ ବିଭାଗରେ 15 ବର୍ଷରୁ ଅଧିକ ପୁରୁଣା ଗାଡ଼ି ଚାଲିପାରିବ ନାହିଁ। ଏ ସମ୍ପର୍କରେ କେନ୍ଦ୍ର ସରକାର ଏକ ନୀତି ପ୍ରସ୍ତୁତ କରି ରାଜ୍ୟ ସରକାରମାନଙ୍କୁ ପଠାଇଛନ୍ତି ବୋଲି କହିଛନ୍ତି। ପରିଚୟ ପ୍ରମାଣ ଭାବେ ଗ୍ରହଣ କରିବା ପୂର୍ବରୁ ଆଧାରର ଯାଞ୍ଚ ହେବ। ତେବେ ଯେକୌଣସି 12 ଅଙ୍କର ନମ୍ବର ଆଧାର ନମ୍ବର ନୁହେଁ। ଆଧାରକୁ ପରିଚୟର ପ୍ରମାଣ ଭାବେ ଗ୍ରହଣ କରିବା ପୂର୍ବରୁ ତା'ର ଯାଞ୍ଚ କରିବାକୁ ଭାରତୀୟ ସ୍ୱତନ୍ତ୍ର ପରିଚୟ ପତ୍ର କର୍ତ୍ତୃପକ୍ଷ ପକ୍ଷରୁ ସଂସ୍ଥାଗୁଡ଼ିକୁ ପରାମର୍ଶ ଦିଆଯାଇଛି। କେବଳ ସଂସ୍ଥା ନୁହେଁ, ରାଜ୍ୟ ସରକାରମାନଙ୍କୁ ମଧ୍ୟ ସେହି ପରାମର୍ଶ ଦିଆଯାଇଛି। ଯେଉଁସବୁ କାମରେ ଆଧାରକୁ ପରିଚୟର ପ୍ରମାଣ ଭାବରେ ଗ୍ରହଣ କରାଯାଉଛି, ସେଠାରେ ତାହାକୁ ଯାଞ୍ଚ କରାଯାଉ ବୋଲି ୟୁଆଇଡିଏଆଇ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର, 2023 ଏପ୍ରିଲରୁ ଜିଲ୍ଲାରେ ପୋଷଣଯୁକ୍ତ ଚାଉଳ ଯୋଗାଣ।
ତେବେ ଶରୀରରେ ଭିଟାମିନ୍ ଅଭାବଜନିତ କୁପୋଷଣ ସମସ୍ୟାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାରଙ୍କ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଉଛି। ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟରେ 10ଟି ଜିଲ୍ଲାରେ ଭିଟାମିନ୍ଯୁକ୍ତ ଚାଉଳ ଯୋଗାଣ ହେବ। ଗଞ୍ଜାମ ଜିଲ୍ଲାରେ ଆସନ୍ତା 2023 ଏପ୍ରିଲ 1ରୁ ପୋଷଣଯୁକ୍ତ ଚାଉଳ ମିଳିବ। ପରେ ପରେ ସମସ୍ତ ଜିଲ୍ଲାରେ ଏହାକୁ ଲାଗୁ କରାଯିବ। ସମଲିଙ୍ଗୀ ବିବାହକୁ ଆଇନଗତ ମାନ୍ୟତା, କେନ୍ଦ୍ର ସରକାରଙ୍କୁ ଜବାବ ମାଗିଲେ ସୁପ୍ରିମକୋର୍ଟ। ତେବେ ସ୍ପେଶାଲ ମ୍ୟାରେଜ୍ ଆକ୍ଟ ଅନୁଯାୟୀ ସମଲିଙ୍ଗୀଙ୍କ ବାହାଘରକୁ ଆଇନଗତ ମାନ୍ୟତା ମିଳିବା ଉଚିତ ନା ନାହିଁ, ଏନେଇ କେନ୍ଦ୍ର ସରକାରଙ୍କୁ ଜବାବ ମାଗିଛନ୍ତି ସୁପ୍ରିମକୋର୍ଟ। କେନ୍ଦ୍ର ସରକାର ଓ ଆଟର୍ଣ୍ଣି ଜେନେରାଲଙ୍କୁ ନୋଟିସ୍ ପଠାଇ 4 ସପ୍ତାହ ଭିତରେ ଜବାବ ରଖିବାକୁ କହିଛନ୍ତି ସୁପ୍ରିମକୋର୍ଟ। ଜାନୁଆରୀ 13ରୁ ହକି ବିଶ୍ୱକପ୍, ବାରବାଟୀରେ ଆୟୋଜିତ ହେବ ଉଦ୍ଘାଟନୀ ଉତ୍ସବ, ଖର୍ଚ୍ଚ ହେବ 1000 କୋଟି ଟଙ୍କା। ତେବେ କଟକ ବାରବାଟୀରେ ଆୟୋଜିତ ହେବ ହକି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବ। 2013 ଜାନୁଆରୀ 11ରେ କଟକ ବାରବାଟୀ ଷ୍ଟାଡିୟମରେ ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହେବାକୁ ଥିବା ବେଳେ ଏବେଠାରୁ ଏନେଇ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ତେବେ ଉଦ୍ଘାଟନୀ ଉତ୍ସବରେ ଟିକେଟ୍ ବ୍ୟବସ୍ଥା କରାଯିବ। ତା ସହ ବିଦେଶୀ ଖେଳାଳି ଓ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ସ୍ୱତନ୍ତ୍ର ଧ୍ୟାନ ମଧ୍ୟ ଦିଆଯାଉଛି। ସେହିଭଳି ଚଳିତ ଥର ହକି ବିଶ୍ୱକପ୍ ପାଇଁ 1098 କୋଟି ଟଙ୍କା ଖର୍ଚ୍ଚ ଧାର୍ଯ୍ୟ ହୋଇଛି। ଓଡ଼ିଶାବାସୀଙ୍କ ପାଇଁ ବଡ଼ ଖୁସି ଖବର, ପହିଲା ସୁଦ୍ଧା ମିଳିବ ଶୀତ ସହାୟତା, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ତେବେ ଦିନକୁ ଦିନ ଶୀତ ବଢ଼ୁଥିବା ବେଳେ ଓଡ଼ିଶାବାସୀଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ଡିସେମ୍ବର 1 ସୁଦ୍ଧା ହିତାଧିକାରୀଙ୍କୁ ଶୀତ ସହାୟତା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଶୀତ ସହାୟତା ବାବଦରେ 300 ଟଙ୍କା ପ୍ରଦାନ କରିବାକୁ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଭତ୍ତା ପାଉଥିବା 48 ଲକ୍ଷରୁ ଅଧିକ ହିତାଧିକାରୀ ଏହି ସହାୟତା ପାଇବେ। ଶୀତ ସହାୟତା ପାଇଁ 146 କୋଟି ଟଙ୍କା ମଞ୍ଜୁର କରିଛନ୍ତି ରାଜ୍ୟ ସରକାର। ବିହାରରେ ଚୋରର ବଡ଼ କାରନାମା, ସୁଡ଼ଙ୍ଗ କରି ଚୋରି କରିନେଲେ ରେଳ ଇଞ୍ଜିନ୍। ତେବେ ବିହାରରେ ଚୋରର ଏହି କାରନାମା ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ରୋହତାସରେ 500 ଟନ୍ର ବଡ଼ ଓଜନର ପୋଲ ଚୋରି ହେବା ପରେ ଏବେ ଗୋଟେ ରେଳ ଇଞ୍ଜିନ୍କୁ ସୁଡ଼ଙ୍ଗ କରି ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ପୋଲିସର କହିବା ଅନୁସାରେ, ମୁଜଫରପୁରରେ ଏକ ବଡ଼ କବାଡ଼ି ଦୋକାନରେ ଜବତ ହୋଇଥିବା ବ୍ୟାଗରୁ ଟ୍ରେନ୍ର ଭଗ୍ନାଂଶ ମିଳିଛି। ତେବେ ସୂଚନା ଅନୁସାରେ, ଗତ ସପ୍ତାହରେ ଗରହାର ୟାର୍ଡରେ ମରାମତି ପାଇଁ ଆସିଥିବା ଟ୍ରେନ୍ର ପୁରା ଡିଜେଲ ଇଞ୍ଜିନ୍କୁ କିଛି ଦୁର୍ବୃତ୍ତ ଚୋରି କରିନେଇଥିଲେ। ଖବର ସେତେବେଳେ ଲାଗିଥିଲା, ଯେତେବେଳେ କିଛି ଦୁର୍ବୃତ୍ତଙ୍କୁ ହେଫାଜତକୁ ଆଣି ପଚରାଉଚରା କରିଥିଲା ପୋଲିସ। ପ୍ରଥମ ରାଜ୍ୟ ଭାବେ ଗୁଜୁରାଟର ଜିଲ୍ଲା ମୁଖ୍ୟାଳୟରେ ମିଳିବ ଜିଓ ଟ୍ରୁ 5G ସେବା। ତେବେ ରିଲାଏନ୍ସ ଜିଓ ପକ୍ଷରୁ ଟ୍ରୁ 5G ନେଟୱାର୍କକୁ ଦ୍ରୁତ ଗତିରେ ଏବେ ସମ୍ପ୍ରସାରଣ କରାଯାଉଛି। ଗୁଜୁରାଟର 33ଟି ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟରେ ଜିଓ ପକ୍ଷରୁ ଜିଓ ଟ୍ରୁ 5G ସେବାର ଶୁଭାରମ୍ଭ କରାଯାଇଛି। ଏହାଦ୍ୱାରା ଗୁଜୁରାଟ ଦେଶର ପ୍ରଥମ ରାଜ୍ୟରେ ପରିଣତ ହୋଇଛି, ଯେଉଁଠାରେ 100% ଜିଲ୍ଲା ମୁଖ୍ୟାଳୟରେ ଜିଓ ଟ୍ରୁ 5G coverage ମିଳିବ। ସବୁ ଜିଲ୍ଲା ଓ ଉପଖଣ୍ଡରେ ପ୍ରଦର୍ଶିତ ହେବ ଦମନ, 100 ପ୍ରତି ଦେବେ 40,000 ଟଙ୍କା ସରକାର। ତେବେ ମ୍ୟାଲେରିଆ ନିରାକରଣରେ ରାଜ୍ୟ ସରକାରଙ୍କ ସଫଳତାକୁ ଆଧାରିତ କରି ପ୍ରସ୍ତୁତ ଓଡ଼ିଆ ଚଳଚ୍ଚିତ୍ର ଦମନକୁ ପୂର୍ବରୁ ଟିକସ ଫ୍ରି କରାଯାଇଥିବା ବେଳେ ସରକାରୀ ଅଧିକାରୀଙ୍କ ଦେଖିବା ପାଇଁ ସ୍ୱତନ୍ତ୍ର ଶୋର ଆୟୋଜନ କରିଥିଲେ ସରକାର। ତେବେ ଆଗକୁ ସବୁ ଜିଲ୍ଲା ଓ ସବୁ ଉପଖଣ୍ଡ ସ୍ତରୀୟ କର୍ମଚାରୀ ଦମନ ଚଳଚ୍ଚିତ୍ର ଦେଖିବା ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ବ୍ୟବସ୍ଥା କରିବାକୁ ନିଷ୍ପତ୍ତି ନେଇଛି। ତେବେ ଏଥିପାଇଁ ସବୁ ପ୍ରତ୍ୟେକଟି ଶୋ ପାଇଁ ସରକାର ସ୍ତରରୁ 40,000 ଟଙ୍କା ଦିଆଯିବ। ସ୍ୱତନ୍ତ୍ର ପ୍ରଦର୍ଶନ ପାଇଁ ହଲ୍ ବୁକ୍ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସମୟ ହେଇଛି ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ନିଜ ନିଜର ମତାମତ କମେଣ୍ଟ କରି ଜଣାନ୍ତୁ। ଆଉ ଏଯାଏଁ ଭିଡ଼ିଓଟିକୁ ଦେଖିଥିଲେ ସମସ୍ତେ ଲାଇକ୍ କରିକି ଯିବେ ଆଉ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନେବେ। ଆଉ ଯଦି ଘରେ ବସି ଚାହୁଁଛନ୍ତି ଅତି ସହଜରେ ଦୁଇ ପଇସା ରୋଜଗାର କରିବା ପାଇଁ, କମେଣ୍ଟ ସେକ୍ସନରେ ଆପ୍ଲିକେସନର ଲିଙ୍କ୍ ଦେଇଦେଇଛି, ଡାଉନଲୋଡ଼ କରିନିଅନ୍ତୁ। ଆଉ ଡେସ୍କ୍ରିପ୍ସନରେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି, ସେଥିରେ ବି ଜଏନ୍ ହୋଇଯାଆନ୍ତୁ। ସବୁକିଛି ଟ୍ରିକ୍ସ ଆଉ ଟିପ୍ସ ପାଇପାରିବେ।